ଆମ ଦେଶରେ ସିଙ୍ଗଡ଼ା ଏକ ଲୋକପ୍ରିୟ ସ୍ନାକ୍ସ। ପ୍ଲେଟ୍ରେ ଗରମ ସିଙ୍ଗଡ଼ା ଦେଖିଲା ମାତ୍ରେ ସ୍ୱାସ୍ଥ୍ୟ କଥା ପଚାରେ କି? ପିଲାଠୁ ବୟସ୍କ ଯାଏ ସିଙ୍ଗଡ଼ା ପସନ୍ଦ କରୁନଥିବା ଲୋକଙ୍କ ସଂଖ୍ୟା ହୁଏତ ଅତି କମ୍ ହୋଇଥିବ। ସିଙ୍ଗଡ଼ାର ଲୋକପ୍ରିୟତା ଭାରତର ସୀମା ଟପି ବିଦେଶରେ ପହଞ୍ଚି ସାରିଛି। ତେବେ ଜାଣନ୍ତି କି, ପୃଥିବୀରେ ଏମିତି ବି ଗୋଟିଏ ଦେଶ ଅଛି ଯେଉଁଠି ସିଙ୍ଗଡ଼ା ଖାଇବା ମନା? ସିଙ୍ଗଡ଼ା ଖାଇବା ଉପରେ ପ୍ରତିବନ୍ଧକ ଲାଗିଛି ସେ ଦେଶରେ। କେବଳ ସେତିକି ନୁହେଁ, ସିଙ୍ଗଡ଼ା ଖାଇଲେ ପ୍ରାଣହାନି ହେବାର ଭୟ ବି ରହିଛି ସେଠାରେ। ସେହି ଦେଶଟି ସୋମାଲିଆ, ଯେଉଁଠି ଏଭଳି ଅଦ୍ଭୁତ ନିୟମ ଲାଗୁ ହୋଇଛି। 2011 ମସିହାରୁ ସୋମାଲିଆର ଏକ ଆତଙ୍କବାଦୀ ସଂଗଠନ ଅଲ୍ ସବାବ ନିୟନ୍ତ୍ରିତ ଅଞ୍ଚଳରେ ସିଙ୍ଗଡ଼ା ତିଆରି ଏବଂ ଖାଇବା ନିଷିଦ୍ଧ କରାଯାଇଛି। ଏହାର କାରଣ ହେଉଛି ସିଙ୍ଗଡ଼ାର ଆକାର। ଯେହେତୁ ସିଙ୍ଗଡ଼ା ତିନି କୋଣିଆ, ତେଣୁ ତାହା ସବୁ ଅନର୍ଥର କାରଣ। ତ୍ରିଭୁଜାକୃତି ସିଙ୍ଗଡ଼ା ସହିତ ଖ୍ରୀଷ୍ଟ ଧର୍ମର ପ୍ରତୀକ ଟ୍ରିନିଟିର ସାମଞ୍ଜସ୍ୟ ଦେଖିଥିଲା ଅଲ୍ ସବାବ। ତେଣୁ ସିଙ୍ଗଡ଼ାକୁ ସେମାନେ ଇସଲାମ ବିରୋଧୀ ବୋଲି ଦାବି କରନ୍ତି। ଫଳସ୍ୱରୂପ ସୋମାଲିଆରେ ଅଲ୍ ସବାବ ନିୟନ୍ତ୍ରିତ ଅଞ୍ଚଳଗୁଡ଼ିକରେ ସିଙ୍ଗଡ଼ା ତିଆରି, ଖାଇବାକୁ ଦଣ୍ଡନୀୟ ଅପରାଧ ଭାବରେ ବିବେଚନା କରାଯାଇଛି।